ଗ୍ରାମବାସୀଙ୍କର ଭରସା ପାଲଟିଛି ବାଉଁଶ ପୋଲ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମରେ। ଏହି ଗ୍ରାମବାସୀମାନଙ୍କର କ'ଣ ରହିଛି ଅସୁବିଧା ଏବଂ ସେମାନେ କେଉଁଭଳି ଭାବରେ ଏହି ବାଉଁଶ ପୋଲଟିକୁ ନିର୍ମାଣ କରି ଯାତାୟାତ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଆମ ସହିତ କିଛି ଗ୍ରାମବାସୀ ରହିଛନ୍ତି।
ସୁକୁଟି।
କୋଉ ଗାଁ?
ଏଇ ଗାଁ ଚଣ୍ଡୀପୁର।
ବା ଯୋଉ ପୋଲଟା, କାଠ ବାଉଁଶ ପୋଲଟା ହେଇଛି, କିଏ ବନେଇଛି ତାକୁ?
ଆଉ ପିଲାମାନେ ବନଉଛନ୍ତି, ଆଉ ବୁଢ଼ାମାନେ କେତେଟା ମିଶୁଛନ୍ତି, ଆଉ ପିଲାମାନେ ସବୁ ବନଉଛନ୍ତି।
କେତେ ଦିନ ହେଲା ଏମିତି କାଠ ପୋଲରେ ଯିବା ଆସିବା କରୁଛ?
ଏବେ କେତୁରିଏ ଦିନ ହେଇଗଲାଣି।
କଣ କଣ ଅସୁବିଧା ହଉଛି ତମେ?
ହଁ, ଅସୁବିଧା ହଉଛି।
କଣ କଣ ଅସୁବିଧା ହଉଛି?
କଣ, ଆମେ ତ ସେକାନି ଯାଇପାରୁନୁ, ଆମର ବିଲ ବାଡ଼ି ରହିଲା, ପିଲାମାନେ ତ ପାଠ ଟିକେ ପଢ଼ି ପାରିଲେନି, ଆଉ କିଅଣ କରିବୁ? ଏମିତି ଏକା ଅଛୁ।
ସ୍ଥାୟୀ ପୋଲ ନିର୍ମାଣ ପାଇଁ ବୋଲି ଆପଣ କାହାକୁ ଅଭିଯୋଗ କରୁନାହାନ୍ତି, ଜଣେଇନାହାନ୍ତି?
ଜଣେଇଛୁ।
କାହାକୁ ଜଣେଇଲେଣି?
ଜଣେଇଲୁଣୁ ସମସ୍ତେ, କେମିତି ବଡ଼ ବଡ଼ ଲୋକ ଆସିଲେ ଆଉ।
ଏବେ ଭୋଟ ଆଉଛି, ଆଉ ତମ ଗାଁକୁ ପୋଲ ହେଇନି, ନେତାମାନେ ଆଇଲେ କଣ ତାଙ୍କୁ କହିବ?
ନାଇଁ କରୁ, ନାଇଁ ଆମେ ଭୋଟ ଦବୁନୁ, ତମେ ତ ଆମର କଥା ଶୁଣୁନ, ଆମର ତ କିଛି କଲନି, ଆଉ କିଅଣ ପାଇଁ ସୁବିଧା ଅସୁବିଧାର। ହଁ।
ବାପା, ଆପଣଙ୍କ ନାଁଟା?
ଲକ୍ଷ୍ମଣ ମାଝୀ।
କୋଉ ଗାଁ?
ଚଣ୍ଡୀରାମ ଚନ୍ଦ୍ରପୁର।
ବାପା, ଏ ଯୋଉ ବ୍ରିଜ ହେଇଛି, ବ୍ରିଜ କିଏ ବନେଇଲା ଆଉ କେବେଠୁ ବନା ଚାଲିଛି?
ଏଇଟା ଏମିତି 10-12 ବର୍ଷ ହେଲା ଆମେ ଏକା ନୀତି ବର୍ଷକୁ ଥରଟେ କରୁଛୁ, ଭାସି ପଡ଼ୁଛି, ଥରେ ଯାଉଛି, ଦୁଇ ଥର ଯାଉଛି, ଭାସି ପଡ଼ୁଛି, ଏମିତି ଆଉ। ଏମିତି 10-12 ବର୍ଷ ହେଲା କରିକି ରହୁଛୁ। ସବୁ କହୁଛନ୍ତି ଯେ ଭୋଟ ଆଇଲା ଟାଇମ୍ ହଁ କରିଦେବା, ଏଟା ହେଇଯିବ, ସେ ସାଙ୍କସନ୍ ହେଇଯିବ, ଏମିତି କହିକିରି ତ ଅଛି ଗଲା, ଆଉ ସେମିତି ଚାଲିଛି ଏକା ଆଉ।
ବ୍ରିଜ ପାଇଁ କଣ କଣ ଅସୁବିଧା ତମର ହଉଛି ସବୁ?
ଅସୁବିଧା ହେଲେ ସେକାନି ମେଡ଼ିକାଲ ରହିଲା, ସ୍କୁଲ ରହିଲା, ଆଉ ମନ୍ଦିର ରହିଲା, ଆମର ଭୂମି 1000 ଖଣ୍ଡ ରହିଲା ସେକାନି, ଏମିତି ଆଉ ସବୁ ଅସୁବିଧା। ଆଉ ଯାଉଛୁ ସେ ପଙ୍କଳବାଡ଼ିଆରେ କେତେବେଳେ କେମିତି ବୁଲିକି ଯାଉଛୁ, ନହେଲେ ତ ନାହିଁ ଆଉ ରହିଲେ ଆଉ ପଙ୍କଳବାଡ଼ି।
ବ୍ରିଜ ନଥିଲେ ସେପଟୁ ବର୍ଷା ଦିନ ଯେତେବେଳେ ଆସୁଛି କେମିତି କରୁଛ?
ମେଡ଼ିକାଲକୁ?
ମେଡ଼ିକାଲ ଗଲେ ସେ ଏମିତି ଏକା ଆଇଲେ ସେକାନି ରହୁଛନ୍ତି, କେତେବେଳେ ପାରି କରି ଯାଉଛୁ, ନହେଲେ ଆଇଲେ ଏକାନି ଯାଉଛନ୍ତି ସେ ଶଙ୍ଖ ବାଟେ।
ଆମ୍ବୁଲାନ୍ସ କେମିତି ଯାଉଛି?
ଆମ୍ବୁଲାନ୍ସ ସେ ବୁଢ଼ୀ ପଙ୍କଳବାଡ଼ି, ନହେଲେ ସେଠୁ ଢୁଙ୍କାପଡ଼ା ସଡ଼କ ଦେଇ ଯାଉଛି ଆଉ।
ସିଆଡ଼ୁ ବୁଲିକି ଆଇଲେ କେତେ ବାଟ ଅଧିକ ପଡ଼ିବ?
ଏମିତି 3 କିଲୋ 4 କିଲୋମିଟର ପଡ଼ିବ, 4-5 କିଲୋ।
କହିଲେଣି କାହାକୁ କହିଲେଣି ବ୍ରିଜ ପାଇଁ?
ହଁ, କୁହାହେଇଛି, ଆଇକି ଚେକ୍ କରିକି ସବୁ ଗଲେଣି, ସବୁ ହେଲାଣି, ଖୋଳାଖୋଳି କରିକି ମେସିନ୍ ବସେଇ ସବୁ କାମ ଛିଡ଼େଇ ଦେଇଛି।
ହେଲେ ଏବେ ଯୋଉ କାଠ ପୋଲଟା କିଏ ବନେଇଛି?
ଚେକ୍ କାଠ ପୋଲ ଆମ ଗାଁ ଲୋକ ସବୁ ବନେଇଲେ ଆଉ।
ଚାନ୍ଦା କରି ଗାଁ ଲୋକ?
ଚାନ୍ଦା କରିକି ଆଉ।
ବିଜୟ ପ୍ରଧାନ।
କୋଉ ଗାଁ?
ଆଉ ଚଣ୍ଡୀରାମ ଚନ୍ଦ୍ରପୁର।
ଏପଟେ ଆସିଲେ ଆପଣ କୁଆଡ଼େ ଯାଇଥିଲେ?
ବିଲକୁ ଯାଇଥିଲି ଆମେ, ବିଲରୁ ଏବେ ଆସୁଛି ଏପଟେ।
ଏ ଯୋଉ ବ୍ରିଜଟା ହେଇଛି, ଏ ଯୋଉ ବାଉଁଶ ପୋଲ, କିଏ ତିଆରି କରୁଛି ଆଉ କଣ ପାଇଁ ଏଇଟା ତିଆରି କରୁଛନ୍ତି?
ହଁ। ଏଇଟା ସାର୍ ଆପଣ ଆମର ଏଇଟା ବର୍ଷକୁ ଥରେ ବନା ହେଉଛି। ସମସ୍ତ ଗାଁ ପିଛା ସମସ୍ତଙ୍କର ଘରେ ଘରେ ସମସ୍ତେ ଜଣେ ଜଣେ ଆସୁଛନ୍ତି, ବନାଉଛନ୍ତି। ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ବି ସମସ୍ତେ ଆସିକି ଯୋଗ ଦେଉଛନ୍ତି। ଏଇଟା ବନା ହେଉଛି 12 ବର୍ଷ ହେଲା।
ବନଉଛ ଅସୁବିଧା?
ଅସୁବିଧା ଆମର ଏଇଟା ସ୍କୁଲ ଏପଟେ ରହିଲା, ମେଡ଼ିକାଲ ରହିଲା, ପ୍ଲସ୍ ମନ୍ଦିର ରହିଲା, ବିଲବାଡ଼ି ରହିଲା, ସବୁ ଏପଟେ ସବୁ ଅସୁବିଧା ଆମ ପାଇଁ ଏଇଟା। ଆଉ ରାସ୍ତା ହିଁ ନାହିଁ।
ପାଇଁ ସ୍ଥାୟୀ ପୋଲ ନିର୍ମାଣ ପାଇଁ କିଛି?
ନିର୍ମାଣ ପାଇଁ ତ ଆମର ଗୋସାଇଁ ପାମ୍ପଡ଼ଟା କହି କହି ଆସୁଛନ୍ତି ସମସ୍ତେ। ଏମିତି ତ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଟାଇମ୍ ଆସିଲେ ଏଇଟା ବନେଇଦେବୁ, ହଁ ଏ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି ଚାଲିଛି। ବର୍ଷକୁ ଥରେ ଏମିତି ବନା ହେଉଛି। ସବୁ ଏମିତି ଚାନ୍ଦା ଫାନ୍ଦା କରିକିରି ଘର ପିଛା ସମସ୍ତେ, ସମସ୍ତଙ୍କ ଘରୁ ବି ଜଣେ ଜଣେ ପିଲା ଆସୁଛନ୍ତି, ଛୋଟ ଛୋଟ ଭାଇ ଭଉଣୀ ସବୁ ଏପଟେ ହେଲା। ସ୍କୁଲ ବି ଅସୁବିଧା ହେଉଛି। ସ୍କୁଲ ବି ନେବା ପାଇଁ ଯାହାର ଗାଡ଼ି ଅଛି ସିଏ ନେଲା, ଯିଏ ଗାଡ଼ି ନାହିଁ ସିଏ ବି ରହିଲା, ସିଏ ବି ପଢ଼ିପାରିଲାନି।
ଆମ୍ବୁଲାନ୍ସ ଯଦି
ଆମ୍ବୁଲାନ୍ସ ଆସିଲେ ଏଠି ଆମର 3-4 କିଲୋମିଟର, ସେପଟେ ଆସିବାକୁ ଗଲେ 5 କିଲୋମିଟର 7 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି ଆମ୍ବୁଲାନ୍ସ। ହଁ, ଅଧିକ 7 କିଲୋମିଟର।
କହିଲେଣି ଏବେ ଏମଏଲଏ ଭୋଟ ଆଗକୁ ନିର୍ବାଚନ ଆଉଛି?
ହଁ, ଏଇଟା ତ କହିଲେଣି। ହଁ, ଆମ ଗୋସାଇଁ ଆମଠୁ କହି କହି ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛି। ଭୋଟ ଆସିଲେ, ଯିଏ ବି ଆସିଲେ, ଭୋଟ ଟାଇମ୍ ଆସିଲେ କହୁଛନ୍ତି ହଁ ଏଇ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି ଦେଉଛନ୍ତି। ହଁ, ମାଟି ଟେଷ୍ଟିଂ ପାଇଁ ଦେଇଛନ୍ତି, ହଁ ଟେଣ୍ଡର ବାହାରି ପଡ଼ିଲାଣି, ଏମିତି ହିଁ କହୁଛନ୍ତି।
ଆଗକୁ ନିର୍ବାଚନ ଅଛି।
ହଁ, ନିର୍ବାଚନ
ଆପଣ ଯେହେତୁ ଯୁବକ ଅଛନ୍ତି ଗାଁର, କଣ ଭାବିଛନ୍ତି?
ହଁ, ଆମେ ତ ବାପା ମାଆଙ୍କୁ ପଚାରି ପଚାରି ଆସୁଛୁ। ବାପା ମା' କହୁଛନ୍ତି, ଆମେ ବି କହି କହି ଆସୁଛୁ। ଏମିତି ଆସୁଛନ୍ତି, ଭୋଟ ଟାଇମ୍ରେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ଚାଲିଛି। ଆମେ ବି ତ ଦେଖୁଛୁ ଏବେ। ଆମେ ବି ଏବେ ଯଦି ଭୋଟ ଟାଇମ୍ ଆସିବ, ଯଦି କିଏ ଆସିଲେ, ଆମେ ବି ତାର ଠିକ୍ ଜବାବ ଦେବୁ ଆଉ।
ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ କହୁଥିଲେ ଦୀର୍ଘ ଦିନ ହେଲା ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ସେମାନେ ଦୀର୍ଘ 12 ବର୍ଷ ହେଲା ଏହିଭଳି ପ୍ରତିବର୍ଷ କାଠ ପୋଲଟିଏ ନିର୍ମାଣ କରୁଛନ୍ତି ଯାତାୟାତ କରିବା ପାଇଁ। ଏହି ଯେଉଁ ବାଘୁଆ ନଦୀଟି ରହିଛି ଏହି ଗ୍ରାମରେ, ଏହି ନଦୀ ସେପଟେ ସେମାନେ ଯିବାକୁ ହେଲେ ସ୍କୁଲ, କଲେଜ ଏବଂ ସେମାନଙ୍କର ନିଜର ଜମିବାଡ଼ି ଏବଂ ମେଡ଼ିକାଲ ରହିଛି। ସେମାନେ ଯିବାକୁ ହେଲେ ଏହି ପୋଲ ହିଁ ସେମାନଙ୍କର ଭରସା ରହିଛି, ଯାହାକି ସେମାନେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ବହୁବାର ଗୁହାରି କଲେ ମଧ୍ୟ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ ହୋଇପାରିଲା ନାହିଁ। ଯେହେତୁ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଏହି ସାଧାରଣ ନିର୍ବାଚନରେ ସେମାନେ ଉଚିତ ଜବାବ ଦେବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଦେଖାଯାଉ ଏହି ଗ୍ରାମବାସୀଙ୍କର ଆଶା କେବେ ପୂର୍ଣ୍ଣ ହେଉଛି ଏବଂ କେଉଁଦିନ ସେମାନେ ଗୋଟିଏ ସ୍ଥାୟୀ ପୋଲ ଉପରେ ଯିବା ଆସିବା କରିବା ପାଇଁ ସୁଯୋଗ ପାଉଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।